କ'ଣ ଗୋଟେ ଆଲୋଚନା କରୁଥିଲି, ତାପରେ ମୁଁ କହେ। ସତ୍ସଙ୍ଗର ମହତ୍ଵରେ ଗୋଟେ ବାଣୀ ମୁଁ କହୁଛି ଆଜି। ତୁମେ ମାପିବ ଯାଇକି ମେଡିକାଲରେ କେତେ ଇମ୍ପ୍ରୁଭ ହେଲା କି କେତେ ଲସ୍ ହେଲା ଜଣା ପଡ଼ିବ। କ'ଣ ସେଇଟା? କ'ଣ ସେଇଟା ହେଇପାରେ? ଯିଏ ମଙ୍ଗଳ କାମନା କରିବା ବ୍ୟକ୍ତି ପାଖରେ ତୁମେ ଯଦି ବସିଲ, ଏଠି ତ ଅମଙ୍ଗଳ ହଉନି, ଏଠିକାର ଅମଙ୍ଗଳ କରାଯାଉଛି କି? ମଙ୍ଗଳ କାମନା ପାଇଁ ଆମେ ସତ୍ସଙ୍ଗ କରୁଛେ। ତେଣୁ ମଙ୍ଗଳ କାମନା କରୁଥିବା ବ୍ୟକ୍ତି ପାଖରେ ତମେ ଯଦି ସମ୍ମିଳିତ ହେଇଗଲ ବା ବସି ପଡ଼ିଲ, ଗୋଟେ ହ୍ୱାଇଟ ବ୍ଲଡ ଅଛି ଆଉ ଗୋଟେ ରେଡ ଅଛି, ଜାଣିଥିବେ। ତେଣୁ ହ୍ୱାଇଟ ବ୍ଲଡଟା ଇମ୍ପ୍ରୁଭ ହେଇଯିବ, 1500 ବଢିଯିବ, ମାନେ ଯେତିକି ଅଛି ତାର ଆହୁରି 1500 ବଢିଯିବ। ମଙ୍ଗଳ କାମନା କରୁଥିବା ବ୍ୟକ୍ତି, ମୁଁ କହୁନି ସତ୍ସଙ୍ଗ କଥା, କେବଳ ଯୋଉ ବ୍ୟକ୍ତି ଆନନ୍ଦରେ ଅଛି, ହସ ଖୁସି କରୁଛି ଏବଂ ସମସ୍ତଙ୍କର ମଙ୍ଗଳ କାମନା କରୁଛି, ତୁମେ ତା ପାଖରେ ଯାଇ ବସିଯିବ। ତାର ଓରା ଅଛି, ତା ସର୍କଲରେ ଓରା ଅଛି, ସେ ଓରା ନିଶ୍ଚିତ ତମକୁ ଟଚ୍ କରିବ। ତା ସଂସ୍ପର୍ଶ, ତାର ଯୋଉ ବାୟୁମଣ୍ଡଳ, ତାର ଯୋଉ ଆଭା, ତାର ଯୋଉ ଶକ୍ତି ବା ତା ଆନନ୍ଦର ଉତ୍ସ, ସେ ତମକୁ ଟଚ୍ କରିବ। ଟଚ୍ କଲା ମାତ୍ରେ 1500 ବଢିଯିବ, ମାନେ ହ୍ୱାଇଟ ବ୍ଲଡଟା। ଆଉ ଯଦି ଦୁର୍ଭାଗ୍ୟ ରଖିଥିବା ବ୍ୟକ୍ତି ପାଖରେ ତୁମେ ବସିଲ, ଦୁର୍ଭାଗ୍ୟ, ତେଣୁ ଦୁର୍ଭାଗ୍ୟ ମନାସୁଥିବା ବ୍ୟକ୍ତି ପାଖରେ ତୁମେ ଯଦି ବସିଗଲ, ତୁମର 1600 କମିଯିବ। ତେଣୁ ଚିନ୍ତା କରନ୍ତୁ କାହା ପାଖରେ ବସିବେ। ତୁମ ଗାଁର ଯେକୌଣସି ବ୍ୟକ୍ତି ହୁଅନ୍ତୁ, ଯିଏ ଯେ ମଙ୍ଗଳ, ତମେ ଜାଣିଥିବ ସେ କାହାର ଅମଙ୍ଗଳ ଚାହାନ୍ତିନି, ମଙ୍ଗଳ ଚାହାନ୍ତି, ନିରପେକ୍ଷ ହେଇ ରହନ୍ତି। ତାଙ୍କ ଭାବା ବା ସେଇ ମୁନି ଋଷି ଯିଏ କିଏ ଥିବେ, ମୁନି ସମ୍ପ୍ରଦାୟର ବା ଭଲ ମଣିଷଟିଏ ଥିବେ, ମୁଁ କହୁନି ମୁନି ସମାଜରେ ପଶିଥିବେ, ମୁନି ସମାଜରେ ନ ପଶନ୍ତୁ, ଶୁଭ କାମନା କରୁଥିବେ ସଦାବେଳେ, ଭଲ ଲୋକଟିଏ ହେଇଥିବ। ଦେଖିବେ ବହୁତ ପୁରୁଣା ପୁରୁଣା ବୁଢା ବୁଢୀ ଅଛନ୍ତି, ସେ ଆନନ୍ଦରେ ହସୁଥିବେ, ଗପ କହୁଥିବେ, ତାଙ୍କ ପିଲାଦିନର କଥା କହୁଥିବେ। ତୁମେ ତାଙ୍କ ପାଖରେ ବସିଯିବ, ଗପ ଶୁଣିବ, ସେ ଯାହା କୁହନ୍ତୁ ଶୁଣିବ। ଯଦି ନିରୋଗ ହବାକୁ ଚାହୁଁଛ ବିନା ଟାବଲେଟରେ, ଏଠି ଟାବଲେଟ ଦରକାର ନାହିଁ, ବୁଝିଲେ? ଏଠି ଟାବଲେଟର ଆବଶ୍ୟକତା ନାହିଁ, ଖାଲି ବସିଯିବ ତାଙ୍କ କତିରେ ଶୁଣିବ, ଅଧଘଣ୍ଟା ଘଣ୍ଟେ ବସିଯିବ, ବାସ୍ ତମ ବ୍ଲଡ ଚାର୍ଜ ହେଇଗଲା। ସେମିତି ଖରାପ ବ୍ୟକ୍ତି ପାଖରେ ଯଦି ତମେ ବସିଲ, 1600 କମିଯିବ। ସ୍ୱାସ୍ଥ୍ୟ ମେଡିକାଲ କହୁଛି କଣ ନା, ଆପଣଙ୍କର ସୁରକ୍ଷା ବ୍ଲଡ ହ୍ୱାଇଟ, ଜାଣିଛନ୍ତି କି ନାହିଁ? ରେଡ ବ୍ଲଡ ଏବଂ ସୁରକ୍ଷା ହ୍ୱାଇଟ, ହ୍ୱାଇଟ ହଉଛି ସୁରକ୍ଷା ବ୍ଲଡ, ତୁମକୁ ଯିଏ ପ୍ରୋଟେକ୍ସନ ଦଉଛି, ଜାଣିଛନ୍ତି କି ନାହିଁ? ତେଣୁ ସୁରକ୍ଷା ବ୍ଲଡ ଯେତେବେଳେ ହ୍ୱାଇଟ ବ୍ଲଡ ବଢିଲା, ଜାଣିବ ତୁମେ ଆହୁରି ପ୍ରୋଟେକ୍ଟେଡ ହେଇଯିବ, ମାନେ ତୁମର ଯୋଉ କ୍ଷମତାଟା ବଢିଯିବ ବ୍ଲଡର, ରୋଗ ପ୍ରତିଷେଧକ ଶକ୍ତି ମଧ୍ୟ ବଢିଯିବ। ତେଣୁ ଭଲ ଭଲ ଲୋକଙ୍କ କତିରେ ବସ। ସେମିତି ସତ୍ସଙ୍ଗରେ ଯୋଉମାନେ ବସୁଛ ବା ଏଠି ଆମ ସହିତ ମିଳିତ ହଉଛ, ସେର କମ ପ୍ରଭାବ ପଡିବନି। ହ୍ୱାଇଟ ବ୍ଲଡ ଯଦି ମାପିବାର ଅଛି, ଯାଇକିରି ମାପ, ଦେଖିବ 100% ସେ ବାହାରିବ। ପୂର୍ବରୁ ମାପିବ, ପରେ ମାପିବ ଯାଇକିରି ସତ୍ସଙ୍ଗ କରିସାରିଲା ପରେ। କାହିଁକିନା ଏଇ ଯୋଉ ଶବ୍ଦର ତରଙ୍ଗ ସୃଷ୍ଟି ହଉଛି, ମୋବାଇଲରେ ହଉ ବା ଏୟାରରେ ହଉ, ତୁମ ପାଖରେ ପହଞ୍ଚୁଛି। ଆର ଯୋଉ ଓରା ଆଭାଟା, ଏ ଶବ୍ଦର ତରଙ୍ଗ, ବ୍ରହ୍ମ ଶବ୍ଦ ବ୍ରହ୍ମ ର ତରଙ୍ଗଟା ତୁମ ପାଖରେ ପହଞ୍ଚୁଛି, ତୁମ କାନରେ ବାଜୁଛି, ତୁମ ଶରୀର ଉପରେ ପ୍ରଭାବ ପଡୁଛି। ତେଣୁ କେତେ ବଡ କଥା ଦେଖନ୍ତୁ, କେତେ ବଡ କଥା ଏଇଟା।
ତୁମେ ଯଦି ଆନନ୍ଦରେ ରହିବାକୁ ଚାହୁଁଛ, ଆନନ୍ଦ ବାହାରେ କୋଉଠି ମିଳେନି, ତୁମକୁ ସୃଷ୍ଟି କରିବାକୁ ପଡିବ। ତୁମେ ତାର କ୍ରିଏଟର ହବ ଆନନ୍ଦ। ତୁମର ପେନସିଲଟେ ହଜିଗଲା, ଡଟଟି ହଜିଗଲା, ତୁମେ ଚାହିଁଲେ ଆନନ୍ଦ ହେଇପାରିବ, ଚାହିଁଲେ ବି ଦୁଃଖ ପ୍ରକାଶ କରିପାରିବ। ଗୋଟେ ଦିନ ଖାଇବନି ବେଳ ପଇଲେ। ତେଣୁ ତୁମ ଉପରେ ବିଚାର କରିବାର ଶକ୍ତି ତୁମ ଉପରେ ଅଛି। ମୋ ଡଟ୍ ପେନ୍ଟା ହଜିଗଲା, ମୁଁ ତ ହଜିନି ନା। ତୁମ ଡଟ୍ ପେନ୍ ହଜିଯାଇଛି, ତୁମେ ତ ହଜିନ। ଏଠି ବିଚାର ଜ୍ଞାନ ହେଇଗଲେ ତୁମର ଅସୁବିଧା ହବ, ଆନନ୍ଦ ସୃଷ୍ଟି ହେଇଯିବ। ବରଂ ତୁମେ କହିବ ମୋର ଗୋଟେ ଛୋଟ ଜିନିଷ ହଜିଗଲା, ବଡ ଜିନିଷ ହଜିନି, ମୋ ହାରଟା ହଜିନି, ସୁନା ହାରଟା। ତୁମ ଭିତରେ କାଲକୁଲେସନ କରିବାର ଅଛି। ଆନନ୍ଦଟା କେମିତି ସୃଷ୍ଟି ହବ ତୁମେ ଜାଣିଛ, ତୁମେ ସୃଷ୍ଟି କରିବ। ଖାଦ୍ୟ ଅଛି, ଶାଗ ଅଛି, ପଖାଳ ଅଛି, ଶୁଖୁଆ ପୋଡା ଅଛି, ବଢି ଭଜା ଅଛି, କିଛି ନଥିଲେ ଖଟେଇ ଲଗେଇ ତମେ ଖାଇପାରିବ। ଖଟା କିଛି ନାହିଁ, ତୁମେ ଆନନ୍ଦିତ ହୁଅ, ସେ ଖାଦ୍ୟକୁ ନେଇକି ଆନନ୍ଦିତ ହୁଅ, ତାହେଲେ ଆନନ୍ଦର ସେ ଖାଦ୍ୟଟା ଡାଇଜେସନ ହବା ପାଇଁ ସହଜ ହେଇଯିବ। ଆଉ ଯଦି ସେ ଖଟାଟି ଲଗେଇ ଖାଉଛ, ଶୁଖୁଆ ଲଗେଇ ଖାଉଛ, ଆଳୁ ଚକଟା ଖାଉଛ, ଶାଗ ଖାଉଛ, କିଛି ନାହିଁ, ମନ ଦୁଃଖରେ ଅନୁଭବ କରିବ, ଏ ଜିନିଷ ଗୁଡ଼ା ମୋରି ପାଇଁ ଅଛି, ମୁଁ କେତେ ଦୁର୍ଭାଗ୍ୟ ଲୋକଟା, ଖାଇବାକୁ ମତେ ମିଳୁନି, କେତେ ଲୋକ କଣ ଖାଉଛନ୍ତି, କିଏ ମାଂସ ପଲଉ ଖାଉଛି, କିଏ ସାତ ଥାଳି ଚାରିପଟ ଯାକ ତୁଣ ତରକାରୀ ରହୁଛି, ସେ ଖାଉଛି, ଅର୍ଥାତ୍ ମୋ ପାଇଁ କିଛି ନାହିଁ। ଏ ଯୋଉ ଅପେକ୍ଷାର ଭାବନାଟା ତୁମକୁ ନଷ୍ଟ କରିଦବ। ମୋ ଅପେକ୍ଷା ସେ ବେଶୀ ଖାଉଛନ୍ତି, ମୋ ଅପେକ୍ଷା ଭଲରେ ଅଛନ୍ତି, ମୋ ଅପେକ୍ଷା ତାଙ୍କ ସାର୍ଟ ପ୍ୟାଣ୍ଟ ଭଲ, ଏ ଅପେକ୍ଷାର ମାନେ କୀଡ଼ା ଖାଇଯିବ ତୁମକୁ। ତୁମକୁ ଯୋଉ ଜିନିଷ ମିଳିଛି ତାକୁ ଆନନ୍ଦରେ ଗ୍ରହଣ କର, ଭଗବାନଙ୍କର ଅଶେଷ ଦାନ ବୋଲି ଗ୍ରହଣ କର, କାହା ସହିତ କମ୍ପେୟାର କରନି, ତାହେଲେ ତୁମକୁ ଆନନ୍ଦ ମିଳିବ। ବୁଝିପାରିଲେ? ଜଣଙ୍କର ଚପଲ ନଥିଲା, ସେ ଭଗବାନଙ୍କୁ ଦୋଷ ଦେଲା, କହିଲା ଭଗବାନ କଣ ଏତେ ନିଷ୍ଠୁର ତୁମେ, ମୋତେ ଗୋଟେ ଚପଲ ପିନ୍ଧିବାକୁ ଦେଲନି ମୋ ଜୀବନରେ। ମୋ ଭଳି ଦୁନିଆରେ ଏତେ ଅଭାଗା ଲୋକ ବୋଧେ କେହି ନାହାନ୍ତି। ଭଗବାନଙ୍କୁ ସକାଳୁ ଦିନେ ଗାଳି କଲା, ଯାଛା ତାକିରି କହିଲା, କହିକିରି ରାଗିକିରି ସେଠୁ ଗଲା, ଆଗକୁ ଗଲା, ତାର କଣ କାମ ଥିଲା, ଆଗ ଗାଁକୁ ଗଲା। ଗଲା ବେଳକୁ ଗୋଟେ ଲୋକ ତାର ଗେଟ୍ ଆଗରେ ବସିଛି, ହ୍ୱିଲ ଚେୟାରରେ ବସିଛି। ତାଙ୍କ ଘରେ ବହୁତ ଚପଲ ଅଛି। ଦେଖିଲା ରାସ୍ତା କରେ ଯାଉଛି, ସେ ବଇଛି, ଚପଲ ଗୁଡା ଦୁଆର ମୁହଁରେ ଛିଡା ହେଇ ଦେଖିଲା ଚପଲ ବି ଅଛି। ସେ ଲୋକଟା ବହୁତ ବିରାଟ ବିଲ୍ଡିଂ କରିଛି, ବହୁତ ସବୁ ପ୍ରକାର ଆସେଟ୍ସ ଅଛି ତା ପାଖରେ, କିନ୍ତୁ ଗୋଡଟେ ନାହିଁ। ସେଇଠି ସେ ବୁଝିଗଲା, ଆଖିରୁ ଲୁହ ଢଳ ଢଳ ହେଇ ଗଡି ପଡିଲା ତା ପାଦକୁ, ହାତ ଟେକି ଦେଲା ଉପରକୁ, ହେ ଭଗବାନ ତୁ ଠିକ, you are right, ତୁ ଠିକ ଅଛୁ, ମୁଁ ଭୁଲରେ ସକାଳେ ତୋତେ ଗାଳି ଦଉଥିଲି, ମୋର ଚପଲ ନାହିଁ ହେଲେ ମୁଁ ତ ଗୋଡଟା ଅଛି ନା। ଜଣଙ୍କର ଗୋଡ ନାହିଁ, ଚପଲ ଥିଲେ ଲାଭ କଣ ଅଛି? ହଜାର ଧନ ସମ୍ପତ୍ତି ଥିଲେ ଲାଭ କଣ ଅଛି? ତେଣୁ ତୋ ବିଚାରରେ ଯାହା କରିଛୁ ଠିକ କରିଛୁ। ତା ମାନେ ଭାଷା ବି ବାହାରିଲାନି ଆଉ ତା ପାଟିରୁ। ହେ ଭଗବାନ। ସେମିତି ମୋ କହିବା କଥା ହଉଛି, ତୁମମାନଙ୍କୁ ଯାହା ସବୁ ମିଳିଛି ତାକୁ ଗୋଟେ ନୋଟ ବି କରନ୍ତୁ, ଯାହା ମିଳିଛି ମୋ ପାଇଁ ଏକଦମ ଠିକ। ଯୋଉ ଘର ମିଳିଛି, ଯୋଉ ବାପା ମା ମିଳିଛନ୍ତି, ଯୋଉ ସ୍ତ୍ରୀ ମିଳିଛି, ଯୋଉ ବର ମିଳିଛି, ଯୋଉ ଗାଈ ମିଳିଛି, ଗଧ ମିଳିଛି, ଘୋଡ଼ା ମିଳିଛି, ବଳଦ ମିଳିଛି, ଯାହା ମିଳିଛି ତୁମକୁ, ଏ ଫିରିକ କଣ୍ଟା ବି କଉଡ଼ି, ଯେତେ ଘରେ ଆସବାସ ପତ୍ର ଅଛି ତୁମର, ତାକୁ ଗ୍ରହଣ କରିନିଅ, ଏଇଟା ଠିକ ଅଛି ମୋ ପାଇଁ, ଏକଦମ ଠିକ ଅଛି। ତୁମେ ଦେଖୁଛ ସାହି ପଡ଼ିଶାରେ ଜଣେ ପେଣ୍ଡି ଫୁଲ ପିନ୍ଧିକି ବୁଲୁଛି, ତମର ପେଣ୍ଡି ଫୁଲ ନାହିଁ, କଣ ହେଇଗଲା? ଆଉ ଟିକେ ଆଗକୁ ଯଦି ଯିବ ଦେଖିବ କାହାର କାନ ବି ନଥିବ, ଯଦି କାନ ଥିବ ପୂଜ ଦଉଥିବ। ପେଣ୍ଡି ଫୁଲ ଠାଇଁ କଣ ଅଛି? ତୁମକୁ ଯୋଉ ଡ୍ରେସ ମିଳିଛି, ଯୋଉ ଶାଢୀ ମିଳିଛି ବା ଯୋଉ ଚପଲ ମିଳିଛି, ଯେତିକି ହଳ ଚପଲ ଅଛି ତୁମ ପାଇଁ ଠିକ ଭାବିନିଅ ପୁରା। ତମେ କମ୍ପେୟାର କରନି ଯେ ତା ପାଖରେ 10 ହଳ ଚପଲ ଅଛି, 100 ହଳ ଚପଲ ଅଛି, ତୁମ ପାଖରେ ଗୋଟେ ପେୟାର ଚପଲ ଅଛି, 2ଟା ପେୟାର ଚପଲ ଅଛି, ଠିକ ଅଛି। ତମେ ଖାଲି କାଲକୁଲେସନ କରିନିଅ, ଏ ଠିକ ଅଛି ମୋ ପାଇଁ, ସରିଗଲା। ତମର ମୁନିର ଲକ୍ଷଣର ବିରାଟ ଲକ୍ଷଣ ସୃଷ୍ଟି ହେଇଯିବ ଏଠି। ଯୋଉ 6ଟା ଲକ୍ଷଣ ଅଛି ମୁନିର, ଏ ଭାବରେ ତୁମେ ଯଦି ସଦାବେଳେ ରହିବ, ତୁମେ ମହାନରୁ ମହାନ ହେଇଯିବ। କେବେ ଭାବନା ମୁଁ ଗୋଟେ ୱାର୍ଡ ମେମ୍ବର ହେଲିନି, ସରପଞ୍ଚଟିଏ ହେଲିନି, MLA ଟି ହେଇଥାନ୍ତି ହେଇପାରିଲିନି, ଏପରିକି ପ୍ରଧାନମନ୍ତ୍ରୀ, ସେ ପୋଷ୍ଟ ମତେ ବିଷ ଭଳିଆ ଲାଗୁଛି, ଜାଣିଲେ। ଯଦି ପ୍ରଧାନମନ୍ତ୍ରୀ ପୋଷ୍ଟ ମତେ ଦିଆଯାଏ, ଆଉ ଯୋଉ ପୋଷ୍ଟରେ ଆମେ ଏଠି ଅଛୁ ବର୍ତ୍ତମାନ, ଏଇଟା ମତେ ଏତେ ଆନନ୍ଦ ଲାଗୁଛି, ଏତେ ଶାନ୍ତି ଲାଗୁଛି, ଏତେ ଗର୍ବ ଲାଗୁଛି ଯେ ମୁଁ ଜଣେ ମୁନି, ଏ ଭାରତ ବର୍ଷର ଦାୟାଦ, ମୁଁ ମୁନି ଋଷିର ଦେଶରେ ଜନ୍ମ ନେଇଛି ଏବଂ ମୁନି ହେଇପାରିଛି, ଗୋଟେ ଋଷି ହେଇପାରିଛି। ଆଉ ସେ ପୋଷ୍ଟଟା, ଯୋଉ ପୋଷ୍ଟରେ ପ୍ରଧାନମନ୍ତ୍ରୀ ବସୁଛି, ତୁମେ ଯଦି ଭାବିବ ମୁଁ ଟିକେ ବସନ୍ତି କି, ତମ ଜୀବନ ନଷ୍ଟ ହେଇଯିବ। ଦେଖନ୍ତୁ, ତୁମେ ଯଦି ପ୍ରଧାନମନ୍ତ୍ରୀ ପୋଷ୍ଟଟାକୁ ଡିନାଏଡ କରୁଛ, ଘୃଣା କରୁଛ, ତାମାନେ ତୁମେ କେତେ ମହାନ ଅନୁଭବ କର। ପ୍ରଧାନମନ୍ତ୍ରୀ କିଏ ହୁଅନ୍ତୁ, ତୁମର କିଛି ଯାଆସ ନାହିଁ, ତୁମେ ନ ହୁଅ। ତୁମେ ମାନେ ଯିଏ ସାଧନ କରୁଥିବା ଲୋକ, ଯିଏ ନିରପେକ୍ଷ ଥିବା ଲୋକ, ଆତ୍ମଦର୍ଶୀ ଆଡ଼କୁ ଗତି କରୁଥିବା ଲୋକ, ସେ ପୋଷ୍ଟକୁ ଯିବା ଆବଶ୍ୟକତା ନାହିଁ। ମୋର ଯେତିକି ମାନେ କାଲକୁଲେସନରେ ମୁଁ କହୁଛି, ସେ ପୋଷ୍ଟ ମତେ ଘୃଣା ଲାଗୁଛି। ତେଣୁ ମୁନିର ଭାବ, ମୁନିର ଭାଷା, ମୁନିର ଚାଲିଚଳନ, ଆଚାର ବ୍ୟବହାର, ଦିନଚର୍ଯ୍ୟା ସେଇଭଳି ହବା ଉଚିତ। ତୁମେ ରାସ୍ତାରେ ଯିବ, ତୁମକୁ କେତେ ଜଣ ଅନେଇବା ଦରକାର ତୁମ ଗାଁରେ, ହେଇ ଜଣେ ମୁନି ଯାଉଛି, ତାଙ୍କ ଭିତରେ ମାନେ ଭାବ ବିହଳ ସୃଷ୍ଟି ହବା ଦରକାର ଅନ୍ୟମାନଙ୍କ ଉପରେ। ତୁମେ ଚାଲି ଯାଉଥିବ, ତାଙ୍କ ମନ ଭିତରେ ଭାବ ବିହଳ ସୃଷ୍ଟି ହେଉଥିବା ଦରକାର। ଯେମିତି ଜଣେ ମଦୁଆଟା ପଳେଇ ଯାଉଛି, ଅନ୍ୟମାନଙ୍କ ଉପରେ ଇଫେକ୍ଟ ପଡୁଛି ନା ନାଇଁ? ହେଇ ଗୋଟେ ମଦୁଆଟା ଯାଉଛି, ଦିନ ରାତି ଚୁର ହେଇକିରି ମଦ ପିଇକିରି ଶୋଉଛି, ସିଏ ମଦ ପିଉଛି, ତମ ଭିତରେ ଏ ସୃଷ୍ଟି ହଉଛି କି ନାଇଁ? ସେମିତି ତୁମେ ଯେତେବେଳେ ଯିବ, ତାଙ୍କ ଭିତରେ ସୃଷ୍ଟି ହବ, ଅବଶ୍ୟ ସୃଷ୍ଟି ହବ। ଇଏ ଜଣେ ମୁନି, ଜଣେ ସାଧକ, ଆ ପାଖରେ ସତ୍ୟ ଅଛି, ଅହଙ୍କାର ବିହୀନ ଲୋକଟା, ଠିକ କଥା କହିବ, ରାଇଟ କଥା କହିବ, ନା ରାଜନୀତିରେ ଅଛି ନା କାହାର ଖରାପ ଚିନ୍ତାରେ ସେ ଅଛି। ଏ ଭାବଟା ପରୋକ୍ଷରେ ପ୍ରଭାବ ପଡ଼ିବ ଅନ୍ୟମାନଙ୍କ ଉପରେ, ନିଶ୍ଚିନ୍ତ ପଡ଼ିବ। ତେଣୁ ତୁମକୁ ଯୋଉ ଡ୍ରେସ ଖଣ୍ଡେ ଦିଆହେଇଛି, ଆମେ ତ ପିନ୍ଧୁଛୁ 4 ମିଟରର କପଡ଼ାର ଡ୍ରେସ, 2 2 ମିଟର, 4 ମିଟର। ମୁଁ ଯୋଉ ଡ୍ରେସକୁ ମୁଁ ମାର୍କେଟ ଓରିଏଣ୍ଟେଡ ହେଇକିରି ଖୋଜେ, ପିଲାବେଳେ ପାଠ ପଢିଲା ବେଳେ ଯାଇ ଭଲ ଡ୍ରେସ କୋଉଠୁ ଆସିବ, କେତେ ଦୋକାନ ଖୋଜିକିରି ମୁଁ ପିନ୍ଧୁଥିବି। କଟକର କେତେ କେତେ ଦୋକାନ ମୁଁ ବୁଲିଥିବି ଗୋଟେ ଡ୍ରେସ ପାଇଁ, କୋଉଟା ଚଏସ୍ ହବ ମତେ, ପଇସା ଠାଇଁ କିଛି ନାହିଁ, ଚଏସ୍ ଦରକାର, ଏଇଟା ଚଏସ୍ ହବ ମୁଁ ପିନ୍ଧିବି। ଘଣ୍ଟା ମଧ୍ୟ ସେମିତିଆ, ଚପଲ ମଧ୍ୟ ସେମିତିଆ। ବର୍ତ୍ତମାନ ସେଇଟା ସବୁ ଅଥର୍ବ ହେଇଯାଇଛି, ଅଥର୍ବ ବେଦ, ସେ ଚଏସଟା ଅଥର୍ବ ବେଦ ହେଇଯାଇଛି। ଅଥର୍ବ ମାନେ ଯିଏ ଚାଲେନି ଆଉ, ଅଥର୍ବ ମଣିଷ କୁହନ୍ତିନି, ଏଇଟା ସ୍ଥିର ହେଇଯାଇଛି, ସେ ଭାବନା ପୁରା ସ୍ଥିର ହେଇଯାଇଛି, ଡରମାଣ୍ଟ କଣ୍ଡିସନରେ ଅଛି, ଆଉ ସେ ଆଶା ନାହିଁ କି ସେ ଭାବ ନାହିଁ। ଦେଖନ୍ତୁ, ପରିବର୍ତ୍ତନ ହବ ନିଶ୍ଚିନ୍ତ ତୁମ ଭାବ, ସେ ଭାବ ପରିବର୍ତ୍ତନ ହେଇଯିବ। ତୁମେ ସାଧନ କଲେ ସେ ଭାବ ପରିବର୍ତ୍ତନ ହେଇଯିବ ତୁମ ଭିତରେ, ତୁମେ ଅନୁଭବ କରିପାରିବ ମୁଁ କେତେ ପରିବର୍ତ୍ତନ ହଉଛି, ମୋର ଭାବଧାରା କେତେ ଚେଞ୍ଜ ହେଲାଣି, ମୁଁ କୋଉ ପୁସ୍ତକ ପଢୁଛି ଏବେ, କୋଉ କୋଉ ପୁସ୍ତକ, ଯୋଉ ଯୋଉ ପୁସ୍ତକ ଆଗେ ପଢୁଥିଲ, ମୁଁ କେତେ ହଜାର ହଜାର ବହି ଆଣି ପଢିଛି, ଡିଟେକ୍ଟିଭ ବହି, ନଭେଲ ବହି, ମହାପୁରୁଷଙ୍କ କାହାଣୀ କେତେ କେତେ ସବୁ ଥୁଆ ହେଇଛି। ସେ ବହି ଆଉ ଦେଖିବାକୁ ଇଚ୍ଛା ହଉନି। ଗୋଟେ ଘରେ ଭର୍ତ୍ତି ହେଇଛି ଟୋଟାଲ ଗୋଟେ ପୁସ୍ତକ, କେବଳ ଆଧ୍ୟାତ୍ମିକ ବହି ପଢିବାକୁ ଇଚ୍ଛା ହଉଛି। ତୁମେ ପରିବର୍ତ୍ତନ ହେଇଯିବ, ସେ ବହି ପଢିବାକୁ ଇଚ୍ଛା ହବନି ଆଉ, ଅର୍ଡିନାରୀ ବହି। ମୁଁ ଲଜ୍ଜା ଉପନ୍ୟାସ ପଢୁଥିଲି ଥରେ, ତସଲିମା ନସରିନର, ବଙ୍ଗଳା ଲେଖିକା, ବାଂଲାଦେଶର ତସଲିମା ନସରିନ, ଲଜ୍ଜା ଉପନ୍ୟାସ। ଯିଏ ପଢିଥିବ ତା ରକ୍ତ ଗରମ ହେଇଯିବ ସେ ବହି ପଢିଲେ। କିନ୍ତୁ ଏ ବହି ମୁଁ ପଢିନଥିଲି, ଆଧ୍ୟାତ୍ମିକ ବହି, ଶିବମୁନିଙ୍କର ବହି। ସେଇଟା ମତେ ବହୁତ ଉଚ୍ଚ କୋଟିରେ ଲାଗୁଥିଲା ସେତେବେଳେ। ଯେତେବେଳେ ଏ ବହି ପଢିଲି, ଜାଣିପାରିଲି ଡିଫରେନ୍ସ କଣ ଅଛି ସେ ବହିରେ ଏ ବହି ଭିତରେ ଡିଫରେନ୍ସ କଣ ଅଛି। ଯେତେ ମାଗାଜିନ୍ ମୁଁ ମଗଉଥିଲି, ଯୋଜନା, ମେନ୍ ଷ୍ଟ୍ରିମ୍, ଆଉ କେତେ ବିଜ୍ଞାନ ସାଇନ୍ସର ମାଗାଜିନ୍ ମଗଉଥିଲି, ଏସବୁ ବନ୍ଦ ହେଇଗଲା ଆସ୍ତେ ଆସ୍ତେ। ପେପର ବି ବନ୍ଦ ହେଇଗଲା ପଢିବା। କାହିଁ ଏ ପରିବର୍ତ୍ତନ ସ୍ୱର ଦେଖାଦେଲା ତୁମ ଭିତରେ, ଅନ୍ୟ ଆଡ଼କୁ ଗଲ, ଆଧ୍ୟାତ୍ମିକ ବହି ଭଲ ଲାଗିଲା, କେବଳ ଶିବମୁନିଙ୍କ ବହି ଭଲ ଲାଗିଲା। ଅବଶ୍ୟ ଅନ୍ୟ ଅଥରଙ୍କର ଅଛି, ବିବେକାନନ୍ଦଙ୍କର ଅଛି, ପଢିଛି ମୁଁ, ସାବିତ୍ରୀ ଉପନ୍ୟାସ ପଢିଛି ଅରବିନ୍ଦଙ୍କର, ବିବେକାନନ୍ଦଙ୍କ ଭଲ୍ୟୁମ ପଢିଛି ଆଣିକି 6ଟା ଭଲ୍ୟୁମ, ରାମକୃଷ୍ଣ ପରମହଂସଙ୍କର ବହି, ଲାଓସ ବହି, ଯେତେ ଯେତେ ସବୁ ବଡ଼ ଆଧ୍ୟାତ୍ମିକ ପ୍ରେମୀ ଅଛନ୍ତି ତାଙ୍କ ବହି ଆଣି ପଢିଛି। କିନ୍ତୁ ଶିବମୁନିଙ୍କ ବହି ଯେତିକି ମୋତେ ଆନନ୍ଦ ଦଉଥିଲା, ସେଗୁଡ଼ା ଦଉନଥିଲା ଏତେଟା। ତେଣୁ ଯେତେବେଳେ ଦେଖିବ ପୂର୍ଣ୍ଣ ଆଧ୍ୟାତ୍ମିକ ବହି ତୁମକୁ କେବଳ ଆତ୍ମା କଥା ଲେଖା ହେଇଥିବା ବହି ନିରପେକ୍ଷ ଭାବରେ ଯୋଉଠି ପାଇବ, ଯଦି ସେଇଟାକୁ ତୁମକୁ ଭଲ ଲାଗିଲା, ଜାଣିବ ତୁମେ ଆସିଗଲ ସାଧନ ଆଡ଼କୁ, ହେଇଯିବ ସାଧନ। ତାପରେ ଆଗେ ଜ୍ଞାନରେ ଶକ୍ତି ଅଛି, ତେଣୁ ଜ୍ଞାନଟା ନହେଲେ ସାଧନ କେମିତି ହବ? ଜ୍ଞାନଟାକୁ ଯଦି ଜାବୁଡ଼ିକି ଧରିବ, ସାଧନ ଅଟୋମେଟିକ ହେଇଯିବ। ଆଉ ତୁମେ ଯଦି ସାଧନକୁ ଜାବୁଡ଼ିକି ଧରିବ, ଜ୍ଞାନ ହବନି। କେମିତି ସାଧନ କରିବ? ତମେ ତ ରଙ୍ଗ ରାଇଟ୍ ଭାବୁଛ ସଦାବେଳ ପାଇଁ, ଏଇଟା ସତ୍ୟ କି ସେଇଟା ସତ୍ୟ, ଏଇଟା ଭୁଲ କି ସେଇଟା ଭୁଲ, ଏସବୁ ଭାବିବା ଚାଲିଥିବ। ତେଣୁ ପରିବର୍ତ୍ତନ ସ୍ୱର ତୁମ ପାଖରେ ଦେଖାଦେବ, ତୁମେ ନିଜେ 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 ଦେଖିପାରିବ ମୁଁ କେତେ ପରିବର୍ତ୍ତନ ଆଡ଼କୁ ଯାଉଛି। ମୋତେ ଏକାନ୍ତ ଭଲ ଲାଗୁଥିଲା, କିନ୍ତୁ ସାଧନ ଆଡ଼କୁ ଯେତେବେଳେ ଆସିଲି ପୁରା ଏକାନ୍ତ ଲାଗିଲା ମୋତେ। ବାରମ୍ବାର ପାହାଡ଼ ଉପରକୁ ପଳେଇଲି। ଘର ଅଛି, ଲୋକ ଅଛନ୍ତି, ସଂସାର ଅଛି, ବିଲବାଡ଼ି ଅଛି, ସବୁ କାର୍ଯ୍ୟ ଅଛି, କିନ୍ତୁ ମୁଁ ଯାଇ ଏକାନ୍ତରେ ବହୁଥିଲି। ଏକାନ୍ତ ଫିଲ୍ କରିବ, ତୁମକୁ ଭଲ ଲାଗିବ ଏକାନ୍ତଟା, କିଛି ନିର୍ଯାସ ମିଳିବ ତୁମକୁ। ଆଉ ଯଦି ବୁଝିଯିବ ତୁମେ ଆତ୍ମଜ୍ଞାନକୁ, ଯୋଗକୁ, ତାହେଲେ ସେ ବହି ପଢିବାକୁ ତୁମେ ମାନେ ଯାହା କୁହନ୍ତି ଦିନ ରାତି ତୁମେ ଖେଳାଇବ ସେ ବହି ଗୁଡ଼ିକୁ, ଏତେ ଆନନ୍ଦ ଦବ ତୁମକୁ। ଏ ତ ପରିବର୍ତ୍ତନ ସ୍ୱର। ଖାଦ୍ୟ ପାଟର୍ନ ଚେଞ୍ଜ ହେଇଯିବ। ମୁଁ କହୁନି ମୁଁ ଯାହା ଖାଉଥିଲି ମୋ ପାଟର୍ନ ଚେଞ୍ଜ ହେଲା, ସମସ୍ତେ ସେ ଖାଆନ୍ତୁ। ମୁଁ ଅରୁଆ ଆଣିକିରି ଖାଇଲି, ଡାଲମା, ଅରୁଆ, ଭଲ ଚାଉଳ ଅରୁଆର କିଣିକିରି ଆଣିଲି, ଖାଇଲି, ବାସ୍ନା ଚାଉଳ, ସଜନା ଶାଗ, ଏଇ ଭଲ ଲାଗିଲା ମୋତେ, ସଜନା ଛୁଇଁ।
ଆଉ କିଛି ଖାଇଲିନି। ଏ 3 ମାସ ପଳେଇଲା। ଖାଦ୍ୟ ଚେଞ୍ଜ ହେଇଯିବ, ତ ପାଟର୍ନ ଚେଞ୍ଜ ହେଇଯିବ। ଆଇଁଷ ପ୍ରିୟ ମୁଁ ଥିଲି, ଆଇଁଷ ଖାଉଥିଲି, ଆଇଁଷ ଛାଡ଼ିଦେଲି। ଯେ ଯୋଗ ସିଦ୍ଧାନ୍ତ କହୁଛି ଆଇଁଷ ଛାଡ଼ିଦିଅ, ତା ନୁହେଁ, ଅଟୋମେଟିକ ଫ୍ଲୋ ହବ ଭିତରୁ। ମୁଁ ସେଥିପାଇଁ ଯିଏ ଏଠିକି ଆସନ୍ତି ପଚାରନ୍ତି ଖାଦ୍ୟ ଉପରେ କଣ କରିବି କୁହନ୍ତୁ, କଣ ଖାଇବି? ମୁଁ କହିଲି ନା, ତୁମ ଇଚ୍ଛା ଯାହା ଅଛି ଖାଇବ, ଆଇଁଷ ଖାଇବାର ଇଚ୍ଛା ହଉଛି ଖାଅ, କାହାକୁ ରେଷ୍ଟ୍ରିକ୍ସନ କରାହଉନି ଆଇଁଷ ଖାଅନି ବୋଲି। କାହିଁକିନା ଆଇଁଷ ପାଇଁ ଯଦି ତୁମେ ବନ୍ଦ କରିଦେବ, ମାଛ ଖାଅନି କି ଅଣ୍ଡା ଖାଅନି, କଣ ଖାଅନି, ତାଙ୍କ ଭିତରେ ଯଦି ସୃଷ୍ଟି ହଉଥିବ ଖାଇବା ପାଇଁ, ରୋଗ ସୃଷ୍ଟି ହେଇଯିବ ଯଦି ବନ୍ଦ କରିଦେଲ। ତେଣୁ ଆଇଁଷ ପାଟର୍ନ ତୁମ ଭିତରୁ ଯେତେବେଳେ ସୃଷ୍ଟି ହେବ, ମୁଁ ଖାଇବିନି, ଛାଡ଼ିଦେବ। ହଁ, ତାପରେ କଣ ପରିବର୍ତ୍ତନ ହବ ନା ତୁମ ସାଙ୍ଗସାଥି ପରିବର୍ତ୍ତନ ହେଇଯିବେ, ନୂଆ ସାଙ୍ଗ ମିଳିବେ ତୁମକୁ, ନୂଆ ସାଙ୍ଗସାଥି ମିଳିବେ। ପୁରୁଣା ଓଲ୍ଡ ଗୋଲ୍ଡ ନୁହେଁ, ଓଲ୍ଡ ଆଉଟ ହେଇଯିବେ। କାହିଁକିନା ତୁମେ ଯାହା ଥିଲ ସେଇ ସମୟର ସେଇ ସାଙ୍ଗମାନେ ତୁମକୁ ମିଳିଥିଲେ। ତୁମେ କୌରବପଟର ଥିଲ, କୌରବପଟର ସାଙ୍ଗ ମିଳିଥିବେ ସବୁ, ଦୁଶାସନ ମିଳିଥିବ, ଜୟଦ୍ରଥ ମିଳିଥିବ, ଦୁର୍ଯ୍ୟୋଧନ ମିଳିଥିବ। ତୁମେ ଯେତେବେଳେ ପଳେଇ ଆସିଲ କୌରବ ପଟରୁ ପାଣ୍ଡବ ପଟକୁ, ତୁମେ ଆଉ ସାଙ୍ଗ ଖୋଜିବାକୁ ପଡିବ, ଅଟୋମେଟିକ ଆସିଯିବ ତୁମକୁ, ସେ ସାଙ୍ଗ ଆଉଟଡେଟେଡ ହେଇଯିବେ। ନୂଆ ସାଙ୍ଗ ଯଦି ସମସ୍ତେ ନହେଲେ ବି କେତେ ଗୁଡ଼ିଏ ହେଇଯିବେ। ଆଉ ତୁମେ ବି କେତେ ଜଣଙ୍କୁ ଆଣିକିରି ସାଧନାରେ ଭର୍ତ୍ତି କରିପାରିବ ସେ ସାଙ୍ଗମାନଙ୍କୁ, ଯଦି ସେଇଭଳି ସଂସ୍କାର ତାଙ୍କର ଥିବ। କିନ୍ତୁ ପରିବର୍ତ୍ତନ ନିଶ୍ଚିନ୍ତ ହେବେ। ମୋର ଏମିତି ବହୁତ ଥିଲେ ସାଙ୍ଗସାଥି, ସେ ସବୁ ଆଉଟ ହେଇଗଲେ। କାହିଁକିନା ତୁମେ ସେ ସ୍ତରରେ ଆଉ ରହିଲନି, ତୁମେ ହାୟରକୁ ପଳେଇ ଆସିଲ, ଆଧ୍ୟାତ୍ମିକ ଆଡ଼କୁ ଆସିଲ, ସେ ସେଇଠି ରହିଗଲେ, ସେ କେମିତି ତମ ସହିତ ଆଉ ସାଙ୍ଗ ହେବେ? ତେଣୁ ନୂଆ ପାଟର୍ନର ସାଙ୍ଗ ସବୁ ତୁମକୁ ମିଳିବେ, ମୁନି ସମାଜର ହଉ ବା ବାହାର ସୋସାଇଟିରୁ ହଉ, ମିଳିଯିବେ, ଚେଞ୍ଜ ହେଇଯିବ ସାଙ୍ଗସାଥି। ଆଉ କଣ ପରିବର୍ତ୍ତନ ହବ ନା ତୁମର କହିବା ଶକ୍ତି ପରିବର୍ତ୍ତନ ହେଇଯିବ। ତୁମେ ଯାହା ଜାଣିଛ କମ କହିବ। ଆଗେ ବେଶୀ ଜାଣିଥିଲ, କମ ଜାଣିଥିଲ, ଅଧିକ କହୁଥିଲ। ଏଠି କଣ ହବ ନା ଏଠି ବେଶୀ ତୁମେ ରହିଯିବ, କହିବ ନାହିଁ, ଅଳ୍ପ କହିବ, ବେଶୀ ଜାଣିବ। ତମ ଶୁଣିବା ଶକ୍ତି ବଢିଯିବ, କହିବା ଶକ୍ତି କମିଯିବ। କହିବା ଶକ୍ତି ମାନେ ଜ୍ଞାନ ବଢିବ, କିନ୍ତୁ ଅତି ଶାନ୍ତ ହେଇଯିବ କହିବା ପାଇଁ, ଯେତିକି ଆବଶ୍ୟକ ଅଛି କହିବ, କହିପାରିବନି, ପରିବର୍ତ୍ତନ ଦେଖାଦବ। ଏ କମ ବଡ କଥା ନୁହେଁ, ଏ ସାଧନାରେ ଏଗୁଡ଼ା ସବୁ ପରିବର୍ତ୍ତନ ଦେଖାଦବ। ଆଉ ତୁମ ସ୍ୱର ମିଠା ହେଇଯିବ। ତମେ ଯୋଉ ଷ୍ଟାଇଲ ଅଫ ଟକିଂରେ କହୁଥିଲ ସେ ବି ପରିବର୍ତ୍ତନ ହେଇଯିବ। ଖାଦ୍ୟପେୟ ପରିବର୍ତ୍ତନ ହେଇଯିବ, କହିବା ଶକ୍ତି ପରିବର୍ତ୍ତନ ହେଇଯିବ, ଚାଲିଚଳନ ପରିବର୍ତ୍ତନ ହେଇଯିବ। ତୁମେ ଜାଣିବ ଯେତେବେଳେ ପରିବର୍ତ୍ତନ ସ୍ୱର ଦେଖାଯାଉଛି, ତୁମେ ଜାଣିବ ତୁମେ ଆତ୍ମା ଆଡକୁ ଯାଉଛ। ଆତ୍ମା ଆଡକୁ ଯିବାର ଲକ୍ଷଣ ମୁଁ ତୁମକୁ କହୁଛି। କେମିତି ତୁମେ ଅନୁଭବ କରିବ ଯେ ମୁଁ ପରିବର୍ତ୍ତନ ହେଲିଣି ବୋଲି? ବନ୍ଧୁ ସମ୍ପର୍କ ବି କଟି ଯାଇପାରେ କେତେ ଗୁଡ଼ିଏ, ଯିଏ ତୁମ ସ୍ତରରେ ନଥିବେ ସେ ବନ୍ଧୁ କଟିଯିବ, ନୂଆ ବନ୍ଧୁ ବି ସୃଷ୍ଟି ହେବେ, ଧର୍ମ ବନ୍ଧୁ ସୃଷ୍ଟି ହେଇପାରନ୍ତି, ବୁଝିଲେ? ତେଣୁ ଏସବୁ ପରିବର୍ତ୍ତନ ଦେଖାଦବ। ତମ ଶୋଇବା ଷ୍ଟାଇଲ ଚେଞ୍ଜ ହେଇଯିବ, ସମୟର ବ୍ୟବଧାନ ଚେଞ୍ଜ ହେଇଯିବ ଶୋଇବାର। ମୁଁ 8ଟାରେ ଉଠେ, 8ଟା 7ଟା ସୂର୍ଯ୍ୟ ଉଦୟ, କିଛି ମାନେ ଶୋଇବାକୁ ଭଲ ପାଏ, ବହୁତ ଲେଟରେ ଉଠେ। ଏଇଟା ବର୍ତ୍ତମାନ ଚେଞ୍ଜ ହେଇଗଲା ପୁରା। 9ଟାରେ ଶୋଇଲ, 3ଟାରେ ଉଠିଲ। ଆଗେ 12ଟାରେ ଶୋଉଥିଲ, 7ଟାରେ 8ଟାରେ ଉଠୁଥିଲ, ମଜା ଲାଗୁଥିଲା ଶୋଇବା ପାଇଁ। ହଁ ଉଠିବା ତ ଆଉ, ସୂର୍ଯ୍ୟ ଉଠିଲେଣି ଆମେ ଉଠିବା ଆଉ, ସୂର୍ଯ୍ୟ ଉଠନ୍ତୁ ଟିକେ ଆଗକୁ ଚାଲନ୍ତୁ, ଘୋଡ଼େଇ ଘାଡ଼େଇ ଶୋଇଥିବ।
ମଜା ନଉଥିବ ଶୋଇବାର। ଗରମ ଶୀତ ଦିନେ ଗରମର ଉଷୁମ ଖୋଜୁଥିବ ସେଜରେ। କିନ୍ତୁ ଏଠି କଣ, 3ଟା ହେଲେ ଧଡ଼କିନି ଉଠିଯିବ। ମୁଁ ଉଠି ବସିଯାଏ ହଠାତ୍, କାଳେ ନିଦ ମାଡ଼ିବ, ପୁଣି କାଳେ ନିଦ ମାଡ଼ିବ, ତେଣୁ ମୁଁ ଉଠିକି ବସିଯାଏ। ଉଠିକି ବସିଯିବ, କୁଆଡ଼େ ଯିବାର ନାହିଁ, ଖାଲି ବସିଯିବ। ତମେ ଫୋର୍ସଲି ସେ ଉଠେଇଦବ ତୁମକୁ, ତମ ଦେହ କିଛି ହବନି, ତମେ ଉଠିଯିବ, ହଠାତ୍ ଉଠି ବସିଯିବ, ଫ୍ରେଶ ହେଇଯିବ ସାଙ୍ଗେ ସାଙ୍ଗେ। ଜାଣିବ ତୁମେ ଆତ୍ମା ଆଡ଼କୁ ଯାଉଛ। ଯଦି ଠିକ 3ଟାରେ ଉଠିଲ ବା ଉଠେଇଦେଲା କିଏ ତୁମକୁ, ଜାଣିବ ତୁମେ ଆତ୍ମା ପାଖାପାଖି ହେଇଗଲ। ଆଉ ଦିନେ ଦିନେ ମଜବୁତ ଭାବରେ ଯୋଗ କରୁଥିବ, ମଜବୁତ ଭାବରେ ବସିକିରି ଆତ୍ମଚିନ୍ତନ କରୁଥିବ, ପୁରା ଗାଢ ନିଦା, ଯେମିତି କହନ୍ତି ଗାଢ ସାଧନ। ଯୋଉ ଯୋଉ ଚକ୍ର ଦେଖୁଥିବ ପୁରା ଧୀର ସ୍ଥିର ଭାବରେ ଦେଖି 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 ଯାଉଥିବ। ଆଉ କିଛି ଚିନ୍ତା, ପୃଥିବୀର କୌଣସି ଚିନ୍ତା ନଥିବ, ଯାହା କରୁଥିବ ସେଇଟା ହିଁ ତୁମର ଥିବ। ଜାଣିବ ତୁମ ଆତ୍ମା ଆଡ଼କୁ ଢଳିଲଣି ପୁରା। ଆଉ ଗୋଟେ ପ୍ଲସ୍ ପଏଣ୍ଟ ହେଉଛି, ଯେତେବେଳେ ସାଧନ କରୁଥିବ ସେ ସାଧନରେ ତୁମକୁ ଯଦି ଅନ୍ୟ କୌଣସି ଚିନ୍ତା ନ ଆସିଲା, କେବଳ ସାଧନ କେମିତି କମ୍ପ୍ଲିଟ ହେବ ଭଲ ଭାବରେ, ତୁମେ ସେଇଥିରେ ରହି ରହି ଯାଉଥିବ, ଜାଣିବ ପୁରା ଆତ୍ମକେନ୍ଦ୍ରିତ ହେଇଗଲ। ଆଉ ଖୁବ ଅଳ୍ପ ବାଟ ଅଛି ଆତ୍ମଦର୍ଶନ ପାଇଁ। ମୁଁ କହୁନି ସବୁଦିନ ହଉଥିବ, ଦିନେ ଦିନେ ଆସିବ। ପୁରା ଆରମ୍ଭରୁ ସାଧନ ଆରମ୍ଭ ହେଇଯିବ ତୁମର ଆତ୍ମା ଆଡ଼କୁ, ମଜବୁତ ଚିନ୍ତନରେ ତମେ ବସିଯିବ। ଏ ସାଧନଟାକୁ ଆଜି ଭଲ ଭାବରେ ମୁଁ କରିବି, ମନ ଦେଇକିରି କରିବି, ଜାଣିବ ତୁମ ଆତ୍ମା ଆଡ଼କୁ ପଳେଇଲ। ଆଉ କଣ ପରିବର୍ତ୍ତନ ହବ ନା, ଯାହାଙ୍କୁ ଦେଖୁଥିଲ ଘରେ ଅଶାନ୍ତି ଲାଗୁଥିଲା, ଏ ବାପା ଅଶାନ୍ତି, ସ୍ତ୍ରୀ ଅଶାନ୍ତି, ଝିଅ ଅଶାନ୍ତି, ପୁଅ ଅଶାନ୍ତି, ନିଜେ ଅଶାନ୍ତ, ତୁମେ ଆସ୍ତେ ଆସ୍ତେ ଶାନ୍ତ ହେଇଯିବ। ସେ ସମସ୍ତେ ତୁମକୁ ଭଲ ଲାଗିବେ, ବାପା ଭଲ ଲାଗିବ, କାହିଁକିନା ବାପାର କର୍ମ ସେ ତାର କରୁଛି, ତୁମେ କାହିଁ ଅଶାନ୍ତି ହବ? ସ୍ତ୍ରୀ ତା କର୍ମ କରୁଛି, ପୁଅ ତା କର୍ମ କରୁଛି, ତୁମେ ଯୋଉ ରିଜିଡ ହଉଥିଲ ତାଙ୍କ ଉପରେ ଅଶାନ୍ତି ହଉଥିଲ, ଯେତେବେଳେ ତୁମେ ଆତ୍ମକେନ୍ଦ୍ରିକ ଆଡ଼କୁ ଆସିବ, ଆତ୍ମା ଆଡ଼କୁ, ସିଏ ସବୁ ଭଲ ଲାଗିବ ତୁମକୁ। ଦେଖନ୍ତୁ, ସେ ସବୁ ଭଲ ଲାଗିବ। ତାମାନେ ତୁମ ବିଚାର ଶକ୍ତି ଏତେ ଗଭୀର ହେଇଯିବ, ନିରପେକ୍ଷ ବିଚାର ଆସିଯିବ ତୁମ ଭିତରେ, ତାଙ୍କୁ ବି ତୁମକୁ ଭଲ ଲାଗିବ। କଣ କରୁଛନ୍ତି ତୁମେ ତା ଦୋଷ ଦେଖିବାକୁ କଷ୍ଟ ଲାଗିବ। ଦେଖୁଛ ସେ ଦୋଷ କରୁଛନ୍ତି, ତଥାପି ତୁମେ କଷ୍ଟ ଲାଗିବ। ସେ କାଲକୁଲେସନ ହବନି ଯେ ମୁଁ ତାକୁ କଣ କହିଦେବି। ତୁମେ ଆନନ୍ଦ ଲାଗୁଥିବ ତୁମକୁ ତାଙ୍କୁ ଦେଖିଲେ, ସକାଳୁ ଉଠିଲେ ଦେଖିଲେ ଆନନ୍ଦ ଲାଗିବ। ଘର ପରିବାରଙ୍କୁ, ଗାଁ ସାହି ଯେତେ ଅଛନ୍ତି ତୁମକୁ ଭଲ ଲାଗିବେ। ସକାଳୁ ଉଠିଲ, କୁଆଡ଼େ ଭ୍ରମଣ ଗଲ, ଦେଖିଲ ଏ ଲୋକ, ତୁମେ ହସୁଥିବ ଭିତରେ ଭିତରେ ତାକୁ ଦେଖିକିରି, କାହିଁକିନା ତୁମେ ପରିବର୍ତ୍ତନ ହେଇଯାଇଛ। ତୁମ ପରିବର୍ତ୍ତନ ସ୍ୱରରେ ସେମାନେ ତୁମକୁ ଯାହା ଯିଏ ଦେଖା ହଉଥିଲା ଶତ୍ରୁ, ଯିଏ ଦେଖା ହଉଥିଲା ଖରାପ ଲୋକ, ତୁମେ ତାକୁ ଭଲ ଲୋକରେ ପରିଣତ ତୁମ ଭାବନାରେ ଆସିଗଲା। ସକଳ ଘଟେ ନାରାୟଣ ବୋଲି ତୁମେ ଅନୁଭବ କରିବ। ହଁ, ସେ ତ ଜଣେ ମଣିଷ, ତା ଭିତରେ ଆତ୍ମା ଅଛି, ସେ ବି ମୋ ଭଳି ଜଣେ ଶକ୍ତିଶାଳୀ। ଏ ଶରୀରଟା ଆଜି ଅଛି, ତାର ନଥିବ, କାଲି ନଥିବ, ସିଏ ତ ଥିବ, ମୁଁ ତ ଥିବି। ଏସବୁ ପରିବର୍ତ୍ତନ ଦେଖାଯିବ। ଦେଖିଲ ଏସବୁ ଆସୁଛି ପରିବର୍ତ୍ତନ, ଜାଣିବ ତୁମେ ଆତ୍ମା ଆଡ଼କୁ ପୂର୍ଣ୍ଣ ଭାବରେ ଗତି କରୁଛ। ଦେଖିବ ସେ ଗତି ତୁମର ପରିବର୍ତ୍ତନ, ତୁମେ ସ୍ୱଚକ୍ଷୁରେ ନିଜେ ନିଜେ ଅନୁଭବ କରିବ ସେଗୁଡ଼ା ସବୁ। ଆଉ କଣ ହବ, ସେ ଲୋକ ଗୁଡ଼ା ତୁମକୁ ଭଲ ଲାଗିବେ। ଆଉ କଣ ହବ ନା, ଯେକୌଣସି ଘଟଣାକୁ ତୁମେ ରିଜିଡ ଭାବୁଥିଲ, ରିଜିଡ ଲାଗୁଥିଲା ପ୍ରତ୍ୟେକ ଘଟଣା, ସେଇଟା ଆଉ ଲାଗିବନି, ସେଇଟା ଲାଗିବନି ଆଉ। ତୁମ ବିଚାର ଶକ୍ତିରେ ସେ ନଷ୍ଟ ହେଇଯିବ, ତୁମ ଜ୍ଞାନରେ ସେ ସବୁ ନଷ୍ଟ ହେଇଗଲା। ଆଗରୁ ଅଜ୍ଞାନତା ଥିଲା, ଜ୍ଞାନ ଯେତେବେଳେ ହେଲା ସେସବୁ ନଷ୍ଟ ହେଇଯିବ, ଜ୍ଞାନ ଶକ୍ତିରେ ସେସବୁ ନଷ୍ଟ ହେଇଯିବ।
ଆଉ କଣ ହବ ନା, ତୁମେ ଗୋଟେ ଆନନ୍ଦ ମେହସୁସ କରିବ ଭିତରେ ସଦାବେଳେ ଯେ ମୁଁ ମୋ ଭିତରେ ଗୋଟେ ଆତ୍ମା ଅଛି। ଯେ ତୁମେ ମେହସୁସ କରିବ ସଦାବେଳ ପାଇଁ ଯେ ମୋ ଭିତରେ ଆତ୍ମା ଅଛି, ଆଉ ସେଇଟା ଚିରନ୍ତନ ସତ୍ୟ, ଚିରନ୍ତନ ସତ୍ୟ। ତାମାନେ ତୁମର ଯୋଉ ଭାବନା ଥିଲା ମୁଁ ମରିଯିବି, ମରିଯିବି ମାନେ 80 ବର୍ଷ ହଉ, 50 ବର୍ଷ ହଉ, 60 ବର୍ଷ ହଉ, ମରିଗଲା ପରେ ମୋର ସବୁ ସରିଗଲା, ମରିଗଲା ପରେ ସବୁ ସରିଗଲା ଯୋଉ ଭାବନା ଥିଲା ସେଇଟା ରହିବନି। ଯେ ମୁଁ ମରିଗଲା ପରେ ବି ରହୁଛି, ବୁଝିପାରିଲେ? ବଡ ଇମ୍ପୋର୍ଟାଣ୍ଟ ପଏଣ୍ଟ ଏଇଟା, ଏଇଟା ଅଣ୍ଡରଲାଇନ କରନ୍ତୁ ମନ ଭିତରେ ଯେ ମୁଁ ମରିଗଲା ପରେ ବି ରହୁଛି, ମୁଁ ଶାଶ୍ୱତ, ମତେ କେହି ମାରିପାରିବେନି, ମୋ ଶରୀର ନଷ୍ଟ ହେଇଯିବ ତା ସତ୍ତ୍ୱେ ମୁଁ ରହୁଛି। ଏଇ ଜ୍ଞାନଟା ନଥିଲା ଆଗରୁ, ସେଥିପାଇଁ ତୁମେ ଆନନ୍ଦିତ ହବ। ଆଉ ଏଇ ଜ୍ଞାନଟାକୁ ତୁମେ ଜାଣିକିରି ସଦାବେଳେ ସ୍ଥିର ରହିଥିବ, ମୃତ୍ୟୁ ଭୟ କମିଯିବ। ଆଉ ଯଦି ସୁବିଧା ହେଇଯାଏ, ଜାଣିବ ତୁମେ ତ ଦେଖି ନେଇଯିବ, ମୃତ୍ୟୁଟାକୁ ଦେଖି ନେଇଯିବ ସାଧନରେ, ପ୍ରାଣାୟାମରେ, ସମାଧିରେ। ତୁମର ପରିବର୍ତ୍ତନ ସ୍ୱର, ତୁମେ ପ୍ରତି ମୁହୂର୍ତ୍ତରେ ଆନନ୍ଦିତ ହବ। କଣ ଜାଣିକିରି ଆନନ୍ଦିତ ହବ? ତାମାନେ ତୁମ ଶକ୍ତିଟା ବୃଦ୍ଧି ହେଇଯାଇଥିବ, ତୁମେ ଆନନ୍ଦ ଅନୁଭବ କରୁଥିବ ଭିତରୁ ଭିତରୁ, ଗୁମୁରୁ ଗୁମୁରୁ ତୁମେ ଆନନ୍ଦିତ ହଉଥିବ, ଭିତରେ ଭିତରେ ଖୁସି ହଉଥିବ ଯେ ମୁଁ ଗୋଟେ ଷ୍ଟେଜକୁ ପାଇଛି, ମୁଁ ଗୋଟେ ସାଧନ ପାଇଛି, ଯୋଉଟାକି ମତେ ମୁଁ ରୋଗମୁକ୍ତ ହେଇଗଲିଣି ଆସ୍ତେ ଆସ୍ତେ। ମୋ ଭିତରେ ଗୋଟେ ଅନନ୍ତ ଶକ୍ତି ଅଛି ଯୋଉଟା ମୁଁ ଖୋଜୁଥିଲି ବାହାରେ, ମନ୍ଦିରରେ ହଉ ବା ଦେବାଳୟରେ, ଯୋଉଠି ମୁଁ ଖୋଜୁଥିଲି। ତୁମେ ଯୋଉଟା ଖୋଜୁଥିଲ ବାହାରେ, ଏତେ ଏତେ ସବୁ ଧର୍ମ ସୃଷ୍ଟି ହେଇଛି, ଅନ୍ଧକାରମୟ ଲାଗୁଥିଲା ତୁମକୁ, କୋଉଠି ଠାକୁର ଅଛନ୍ତି, କୋଉ କୋଉ ମନ୍ଦିରରେ ଅଛନ୍ତି, ଶିବକୁ ପୂଜା କରିବି ନା କୃଷ୍ଣଙ୍କୁ ପୂଜା କରିବି, ମଙ୍ଗଳାକୁ ପୂଜା କରିବି କି ଦୁର୍ଗାଙ୍କୁ ପୂଜା କରିବି, ଗଣେଶକୁ ପୂଜା କରିବି କି କାର୍ତ୍ତିକକୁ ପୂଜା କରିବି, ବୁଝିଲେ ନା ଶ୍ୟାମଙ୍କୁ ପୂଜା କରିବି, ଶ୍ୟାମ କାହାକୁ ପୂଜା କରିବି? ଯୋଉ କନଫ୍ୟୁଜନ ତମ ଭିତରେ ସୃଷ୍ଟି ହଉଥିଲା, ଇଏ ସମାପ୍ତ ହେଇଯିବ। ଗୋଟିଏ ସାଧନରେ ଏସବୁ ସମାପ୍ତ ହେଇଯିବ। କାରଣ ତୁମେ ଅନୁଭବ କରିଦେଲ ମୋ ଭିତରେ ବିରାଟ ଶକ୍ତି ଅଛି, ବିରାଟ ଶକ୍ତି। ଥରେ ମାତ୍ର ତୁମେ ସ୍ୱପ୍ନକୁ ଆକଳନ କରିନିଅ, ବୁଝିଯିବ କେତେ ଶକ୍ତି ମୋ ଭିତରେ ଅଛି। କେବଳ ସ୍ୱପ୍ନକୁ ଆକଳନ କର, ସ୍ୱପ୍ନ ଦ୍ୱାରା ତୁମେ ଜାଣିବ ସେ ଷ୍ଟେପ କେତେ ବିରାଟ ଷ୍ଟେପ ଅଛି ମୋ ଭିତରେ, କେତେ ବିରାଟ ଖଜାନା ମୋ ଭିତରେ ଭର୍ତ୍ତି ହେଇକି ରହିଛି, ଯୋଉଟାକି ସ୍ୱପ୍ନ ସୃଷ୍ଟି କରୁଛି, ଯୋଉଟାକି ବାଘ ସୃଷ୍ଟି କରୁଛି, ସମୁଦ୍ର ସୃଷ୍ଟି କରୁଛି, ଆକାଶ ସୃଷ୍ଟି କରୁଛି, ହଜାର ହଜାର ଚନ୍ଦ୍ର ସୂର୍ଯ୍ୟ ତାରା ନକ୍ଷତ୍ର କେତେ ସୃଷ୍ଟି କରି ଦେଖେଇ ଦଉଛି ତମ ଭିତର ଶକ୍ତି। ଆଉ ସେଇ ଶକ୍ତିର ସମାହାର ତୁମେ ବି ସୃଷ୍ଟି କରିପାରିବ ଯେତେବେଳେ ତାକୁ ଦେଖି ନେଇଯିବ ସେ ଶକ୍ତିକି, ତୁମେ ସେୟା ହେଇଯିବ। ଏଇ ଯୋଉ ଜ୍ଞାନ ଯେତେବେଳେ ହେଇଗଲା ଆସ୍ତେ ଆସ୍ତେ ତୁମ ଭିତରେ, ତୁମେ ଗୁମରେ ଗୁମରି ହେଇ ବିହଳ ହଉଥିବ, ସେ ଆନନ୍ଦରେ ମଜୁଥିବ, ଜ୍ଞାନରେ ହଜିଯିବ ପୁରା। ବେଳେ ବେଳେ ଚିନ୍ତା କରି କରିକି ଯୋଉଠି ବସିଲେ ଆନନ୍ଦ ଲାଗିବ, ଇରେ ମୋ ଭିତରେ ତ ଏଇ ଶକ୍ତିଟା ଅଛି, ମୁଁ ଏଣେ ତେଣେ ଖୋଜୁଥିଲି। କେତେ ମଜା କଥା ନୁହେଁ କି? ତମକୁ ମଜା ଲାଗିବ ପୁରା। ଯୋଉ ଶକ୍ତି କି ସମସ୍ତେ ଖୋଜୁଛନ୍ତି ତୁମେ ପାଇଯାଇଛ, ତୁମେ ଭାବିବ ମୁଁ ବି ପାଇଯାଇଛି, କେହି ପାଆନ୍ତୁ ନ ପାଆନ୍ତୁ ମୁଁ ପାଇଯାଇଛି, କାହିଁକିନା ସମସ୍ତେ ବୁଲୁଛନ୍ତି ନା ବାହାରେ। ମୁଁ ପାହାଡ ଉପରୁ ଥରେ ଖସୁଛି, ରଥ ଟଣା ହଉଛି ଆମ ଏରିଆରେ, ଛତିଆ ବାଟରୁ ରଥ ଆସେ ଆମର ବଡ ଘୁମୁରି, ସେଇ ପାହାଡ ବାଟେ ଯିବ। ମୁଁ ପାହାଡ ଉପରେ ବସିଛି, ମୁଁ ଡାଏରୀ ନେଇଛି, ମୁଁ ଖାତା ପତ୍ର ନେଇଛି, ପାହାଡ ଉପରୁ ପଢାପଢି କରି ଆସୁଛି। ସବୁ ଲୋକ ଯାଉଛନ୍ତି ରଥ ଆଡକୁ, ମୁଁ ଆସୁଛି ଘରକୁ। ମୁଁ ଗୋଟିଏ ଲୋକ, ମୁଁ ଫେରୁଛି ଘରକୁ, ଆଉ ସମସ୍ତେ ଗାଁରୁ ଶାଢୀ ସ୍ତ୍ରୀ ଲୋକ ଗୁଡା, ପିଲା ଛୁଆ, ମଣିଷ ମାନେ ପୁରୁଷ ସବୁ ବୁଢା ବୁଢୀ ଯେତେ ଅଛନ୍ତି ସବୁ, କିଏ ନଈ ନଈ, କିଏ ଗାଡିରେ, କିଏ ସବୁ ଯାଉଛନ୍ତି।
ମାନେ ଗୋଟେ ପଟରେ ଗୋଟେ ଲୋକ ଅଛନ୍ତି, କିନ୍ତୁ ମୁଁ ଗୋଟିଏ ଲୋକ ଯିଏକି ମୁଁ ଫେରୁଛି ତାଙ୍କ ଅପୋଜିଟ୍। ସେମାନେ ରଥ ଆଡ଼କୁ ଯାଉଛନ୍ତି, ମୁଁ ଘରକୁ ଫେରୁଛି।